ସତରେ ଏ ତମେ ମତେ ଏ ସ୍ୱୟଂବର ସଭାରେ ଏ ବରଣମାଳା ଦେଲ ଯେ।
ଚାଲନ୍ତୁ ସ୍ୱାମୀ, ଆମେ ଏଥର ଆପଣଙ୍କ ରାଜ୍ୟକୁ ଫେରିଯିବା।
ଆସ।
ପୁଣି ଆସିଲେଣି।
ଆଚ୍ଛା, ତମେ ପରା ଯାଇଥିଲ, ପୁଣି କାଇଁ ଆସିଛ?
ମୁଁ ଯୁଦ୍ଧ କରିବି।
ଓ, ତମ ମନ ପୁରିନି
ମୋର ରୋଲ ଏଇନା ସରିନି।
ଆଚ୍ଛା, ତମ ରୋଲ ବାକି ଅଛି?
ହଁ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଚାଲ।
ଆଗେଇ ଆସ। ବାଃ, ଏଠି ନାଟ ସାହିରେ ବସିଲା ଭଳିଆ ବସି ପଡ଼ିଛନ୍ତି। ଯାଅ ଶିଶୁପାଳ, ତମେ ଯାଅ।
ସେ କଣ ହେଲା, ଯୁଦ୍ଧ ମଝିରେ ମୋର ଆଉ ଟିକେ ପେଣ୍ଟ ଫାଟିଗଲା, ସେଥିପାଇଁ ତୁ ଆଜି ବଞ୍ଚିଗଲୁ। ନହେଲେ ସୁନ୍ଦରୀ ଖାଲି ମୋର ହେଇଥାନ୍ତା, ମୁଁ କହିଦଉଛି।
ଏଥର ଶୀଘ୍ର ଯାଅ।
ଆରେ ମୁଁ କଣ ଏସବୁ କରୁଛି? ଏ ମାଇକିନାକୁ ଧଇଲା ବେଳକୁ ଅଣ୍ଡିରା ବସି ଯାଉଛି। ମୁଁ ଶିଶୁପାଳ ହେଇଗଲି, ମୁଁ ଯାଉଛି।
ଯା। ଏ ମରକତ ମଝିଳା, ଆସୁନା, ଆମେ ମନ ଖୁସିରେ ଆମ ରାଜପ୍ରାସାଦକୁ ଫେରିଯିବା।
ଚାଲନ୍ତୁ ସ୍ୱାମୀ। ବେନି ନବ ଦମ୍ପତି ଲଭଲି ଯେଝା ସମ୍ପତ୍ତି ଆପଦେ ଆସୁନା ସୂର୍ଯ୍ୟ। ପ୍ରେମରେ ପଣା ହୋଇ ଅଛନ୍ତି ବଣା, ଦୁଃଖ କ୍ଲେଶ କିଛି ପଡୁନାହିଁ। ପ୍ରେମରେ ପଣା ହୋଇ ଅଛନ୍ତି ବଣା, ଦୁଃଖ କ୍ଲେଶ କିଛି ପଡୁନାହିଁ। ପ୍ରେମେ ହୋଇ ନ ବଳ ତାମ୍ବର ବଳ, ଯେ କି ଜୀବନରେ ତାଙ୍କ ହେଲା କଙ୍ଗାଳ। ଋଷି ତର୍ପଣ ଜଳେ ପଡ଼ିଲା ସକାଳେ, ଶୂନ୍ୟ ପିତୃଗଣ ଡାକ ଦେଲେ ସକାଳେ। ଋଷି ତର୍ପଣ ଜଳେ ପଡ଼ିଲା ସକାଳେ, ଶୂନ୍ୟ ପିତୃଗଣ ଡାକ ଦେଲେ ସକାଳେ।
ଏ କଣ ଦେଖୁଛି? ମୋର ତର୍ପଣ ପାତ୍ରରେ ଆରେ ନୟନ ଖୋଲି ଦେଖିଲେ ସେହି ଋଷି ଶ୍ରେଷ୍ଠ। ନୟନ ଖୋଲି ଦେଖିଲେ ସେହି ଋଷି ଶ୍ରେଷ୍ଠ। ମୋହର ପାତ୍ର ପଡ଼ିଛି କାହାର ଉଚିତ, ନିଶ୍ଚୟ ନେବି ପ୍ରାଣ ରେ, ନିଶ୍ଚୟ ନେବି ପ୍ରାଣ ରେ। ଡାକିଲା।
ଦୁର୍ବାସା। ଆରେ ଜାଣୁ ଯାଇ ମରଣକୁ ଡାକିଲୁ ତୁ ପର ନିତ୍ୟ ଜୀବ ପ୍ରାଣ ଏ ତୋର ଜୀବ ପ୍ରାଣ ଏ କିଏ ସେ କରିବ ତୋତେ ରକ୍ଷଣେ? ନା, ମୋର ପାତ୍ରରେ ପଡ଼ିଛି ଯୋଉ ମୂର୍ଖର ଉଚ୍ଚିଷ୍ଟ, ଏ ଦୁର୍ବାସ କଦାପି ଛାଡ଼ିବନି। ମତେ ୟାର ଯୋଗ କରିବାକୁ ପଡ଼ିବ। ଆହା, ଯୋଗ ମତେ କରିବାକୁ ପଡ଼ିବ। ନା, ମୂର୍ଖ ରୈବତ, ମୋର ପିତୃ ଲୋକମାନଙ୍କୁ ତୋ ଉଚ୍ଚିଷ୍ଟ ଯେଉଁ ପକାଇଛ, ସେ ପାତ୍ର ମୋର ହେଲା ଅପବିତ୍ର। ତୋତେ ମୁଁ କଦାପି ଛାଡ଼ିବିନି ମୂର୍ଖ ରୈବତ। ଆରେ କରୁଛେ ମୋ ପଣ, ଶୁଣ ଆର ମୂର୍ଖ, ନିଶ୍ଚୟ ନେବେ ତୋ ପ୍ରାଣରେ। କରୁଛି ମୋ ପଣ, ଶୁଣ ଆର ମୂର୍ଖ, ନିଶ୍ଚୟ ନେବି ମୋ ତୋ ପ୍ରାଣରେ। ଦୁଇ ଦିନ ମଧ୍ୟ ନେବି ତୋ ପ୍ରାଣ, କରୁଛି ତ୍ରିପାଳ ଶବ୍ଦରେ ମୂର୍ଖ ରୈବତ। ଦୁଇ ଦିନ ନେବି ତୋର ପ୍ରାଣରେ ମୂର୍ଖ ରୈବତ। ମୂର୍ଖ ରୈବତ, ମୋର ପିତୃ ଲୋକମାନଙ୍କୁ ଜଳ ପ୍ରଦାନ କରିବା ସମୟରେ ଉଡ଼ାଯାନରେ ଆନନ୍ଦରେ ଉଡ଼ି ଯାଉଥିଲେ ନା, ସେଥିପାଇଁ ମୋର ଏ ପାତ୍ରରେ ପକାଇଛି ଉଚ୍ଚିଷ୍ଟ। ଦୁଇ ଦିନ ମଧ୍ୟରେ ତୋରି ରକ୍ତରେ ମୁଁ ଧୌତ କରିବି ମୋର ପିତୃ ଲୋକମାନଙ୍କୁ। ହଁ, ମୋର ପିତୃ